ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି କିଛି ପ୍ରଶ୍ନମାନଙ୍କର ଅଳନ୍ଧୁ ଭିତରେ ଆପଣମାନଙ୍କୁ ଛାଡ଼ି ଦିବ୍ୟ ଚିନ୍ତନର ପର୍ବକୁ ଆଜି ପ୍ରଶ୍ନବାଚକ କରିବାକୁ ଚାହେଁ। ମହାକୁମ୍ଭରେ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକେଇଛନ୍ତି, ନିଜକୁ କୃତାର୍ଥ ମନେ କରିଛନ୍ତି। ସେମାନଙ୍କ ଭିତରୁ ମୁଁ ଅନ୍ୟତମ। କିନ୍ତୁ ଏ ବିଚାର ଆମମାନଙ୍କ ଭିତରେ ଅଛି ଯେ ଖାଲି ବାହ୍ୟ ଶୁଦ୍ଧତାରେ କ'ଣ ହେବ ଯଦି ଆମେ ଅନ୍ତଃକରଣରେ ଶୁଦ୍ଧ ନୁହେଁ? ଯଦି ଆମେ ଆମ ବାପା ମାଙ୍କୁ ଶ୍ରଦ୍ଧା କରେନି, ଆମେ ଆମ ସମ୍ପର୍କିତ ମଣିଷମାନଙ୍କୁ ଦୁଃଖ ଦିଏ, ଆମ ଉପରେ ଆମ ପତ୍ନୀ ଖୁସି ନାହିଁ, ଭଉଣୀ ଖୁସି ନାହିଁ, ଭାଇ ଖୁସି ନାହିଁ, ବାପା ଖୁସି ନାହିଁ, ମା ଖୁସି ନାହିଁ, ତାହେଲେ ଆମେ ସହସ୍ର ସହସ୍ର ତୀର୍ଥାଟନ କରି ସହସ୍ର ଯାଗଯଜ୍ଞ କଲେ ତାର କ'ଣ ମୂଲ୍ୟ ଅଛି? ଆପଣ ଦେଖନ୍ତୁ ରାମଙ୍କୁ। ରାମ ସଂସାର ରକ୍ଷା ପାଇଁ ରାବଣକୁ ନିଧନ କରିଛନ୍ତି, କିନ୍ତୁ ନିଜ କର୍ମ ପଥରୁ ବିଚ୍ୟୁତ ହେଇନାହାନ୍ତି। ପୂଜା, ଧର୍ମ, ଦାନ ଆଦି ସହିତ ନିଜ କର୍ମ ସହିତ ଜଡ଼ିତ ଅଛନ୍ତି। ବଳି ଖାଲି ଦାନ କଲେ, ଦାନ ସହିତ ରାକ୍ଷସୀୟ ଗୁଣକୁ ସେ ଛାଡ଼ିଲେନି, ତେଣୁକରି ସେ ପାତାଳକୁ ଗଲେ। ତାଙ୍କର କୀର୍ତ୍ତି ଅବଶ୍ୟ ଦାନ ପାଇଁ ବଢ଼ିଲା, କିନ୍ତୁ ପାତାଳଗାମୀ ହେଲେ, କାରଣ ତାଙ୍କର ଇନ୍ଦ୍ର ଆସନର ଲୋଭ ଥିଲା। ଠିକ୍ ସେମିତି ଆପଣ ଦେଖନ୍ତୁ କୃଷ୍ଣଙ୍କୁ। କୃଷ୍ଣ ନିଜ କର୍ମପଥରେ ବିଚ୍ୟୁତ ହେଇନାହାନ୍ତି। ଅତଃ ନିଜ କର୍ମକୁ ଆମେ ଯଦି ସୁଧାର କରିପାରିଛେ, ସୁଧାରି ପାରିଛେ, ତାହେଲେ ଜୀବନ ମହିମାନ୍ୱିତ ହୁଏ, ଜୀବନ ପ୍ରତ୍ୟେକ ଗୁଣରେ ବିଭୂଷିତ ହୁଏ ବୋଲି ମୁଁ ବିଶ୍ୱାସ ରଖେ। ସ୍ତ୍ରୀ ଧାର୍ମିକ ହଉ, ସ୍ୱାମୀ ଧାର୍ମିକ ହଉ, ଧାର୍ମିକ ମାନସିକତା ଆମର ଜୀବନଶୈଳୀକୁ ପରିମାର୍ଜିତ କରୁ, କିନ୍ତୁ ତା ସହିତ ଆମ ସମ୍ପର୍କ, ଆମ ଜୀବନଶୈଳୀ ସାତ୍ವಿକ ହଉ। ସ୍ୱାମୀଟି ଲକ୍ଷ୍ୟ ପୁଣ୍ୟ କରେ, ପ୍ରତ୍ୟେକ ଦିନ ମନ୍ଦିରକୁ ଯାଏ, ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ବ୍ୟଞ୍ଜନ ଆଦି ଅର୍ପଣ କରେ, କିନ୍ତୁ ସ୍ତ୍ରୀ କହିଲେ, ମୋର ଶାଢ଼ୀଟି ଚିରି ଯାଇଛି, ମୋତେ ଖଣ୍ଡେ ଶାଢ଼ୀ ଆଣି ଦିଅନ୍ତନି, ଆସନ୍ତା ମାସରେ ବାର ତୁମକୁ କିଣିକି ଦେଇଥିଲି, ମ୍ୟାନେଜ କରିନଉନ, ଏତେ ପଇସା କ'ଣ ଖର୍ଚ୍ଚ କରୁଛ? ଯଦି ଘରର ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ମା ଲକ୍ଷ୍ମୀଙ୍କୁ ପୂଜା କଲେ କ'ଣ ଲାଭ ଅଛି? ଯଦି ସ୍ୱାମୀ ଅଫିସ ଗଲାବେଳେ ଠିକ୍ରେ ଖାଇକି ଯାଇପାରୁନି, ସ୍ତ୍ରୀ ନିଜ ପୂଜାରେ ଏତେ ବ୍ୟସ୍ତ ରହୁଛି ଯେ ନିଜ ସ୍ୱାମୀକୁ ବାହାରେ ପ୍ରତିଦିନ ଖାଇବାକୁ ପଡ଼ୁଛି, ତାହେଲେ ସେ ପୂଜାରେ କି ଲାଭ? ଅତଃ ପ୍ରଥମେ ସମ୍ପର୍କକୁ ଚିହ୍ନିବା ଦରକାର, ନିଜ କର୍ମକୁ ସୁଧାରିବା ଦରକାର, ତାପରେ ଆମକୁ ଧର୍ମ, ଧର୍ମର ଦିଗ, ଧର୍ମର ବାଗକୁ ଆପଣେଇବା ଦରକାର। ଏ ବିଚାର ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 17/2/2025 ସୋମବାର, ଫାଲ୍ଗୁନ କୃଷ୍ଣ ପକ୍ଷ। ଚନ୍ଦ୍ରମା କନ୍ୟା ରାଶିରେ ସନ୍ଧ୍ୟା 6ଟା 2 ପର୍ଯ୍ୟନ୍ତ ରହିବେ, ତାପରେ ତୁଳାକୁ ଯିବେ। ତିଥି ପଞ୍ଚମୀ, ନିଶାନ୍ତ 4ଟା 53 ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଚିତ୍ରା ହୋରାତ୍ର। ଆଜି ଯୋଗିନୀ ଦକ୍ଷିଣ ଦିଗରେ ନିଶାନ୍ତ 4ଟା 53 ପର୍ଯ୍ୟନ୍ତ, ତାପରେ ପଶ୍ଚିମକୁ ଯିବେ। ରାହୁ କାଳ ପ୍ରାତଃ 7ଟା 43ରୁ ଆରମ୍ଭ ହୋଇ 9ଟା 9ରେ ସରିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 18ରୁ 7ଟା 43, ଦିବା 10ଟା 52ରୁ 1ଟା 9, ଦିବା 4ଟା 17ରୁ 4ଟା 57, ସନ୍ଧ୍ୟା 6ଟା 33ରୁ 9ଟା 4, ରାତି 12ଟାରୁ 2ଟା 56। ଏ ସମୟର ସଦୁପଯୋଗ ଆପଣମାନେ କରନ୍ତୁ ଏବଂ ଏ ସମୟମାନଙ୍କୁ ଆପଣମାନେ କୃତାର୍ଥ କରନ୍ତୁ। ଆଜି ବୃଷ ରାଶିର ଘାତଚନ୍ଦ୍ର ସନ୍ଧ୍ୟା 6ଟା 2 ପର୍ଯ୍ୟନ୍ତ, ଘାତବାର ମିଥୁନ ରାଶିର, ଘାତ ତିଥି ବୃଷ, କନ୍ୟା ଓ ମୀନ ରାଶିର, ନିଶାନ୍ତ 4ଟା 53 ଗତେ ମେଷ ବିଛା ରାଶିର, ଘାତ ନକ୍ଷତ୍ର ନାସ୍ତି। ଆଜି ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିର ବୃହସ୍ପତି ମୀନ ରାଶିରେ ରାହୁ ଆଉ ଶୁକ୍ର, ମିଥୁନ ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ରବି, ବୁଧ, ଶନି, କନ୍ୟା ରାଶିରେ ଚନ୍ଦ୍ର ଆଉ କେତୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି King of Pentacles, the Sun, Six of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର କାର୍ଡ଼ କହୁଛନ୍ତି ଯେ ଆପଣ ନିଜର ଅଯଥାରେ ନିଜର କଥାକୁ କାହା ସହିତ ସେୟାର କରିବେନି। କାହାକୁ ଏତେ ସହଜ ଆଉ ସରଳ ଭଙ୍ଗୀରେ ବିଲକୁଲ ବି ଦେଖନ୍ତୁନି। ସମସ୍ତଙ୍କୁ ଆପଣଙ୍କୁ ତର୍ଜମାଶୀଳ ଦୃଷ୍ଟିରେ ଦେଖିବାକୁ ପଡ଼ିବ। ସେକେଣ୍ଡ କାର୍ଡ଼ ଏଇ କଥା କହୁଛନ୍ତି ଯେ ଆପଣଙ୍କୁ ମିଛରେ ଭଲ ପାଇବା ଲୋକ ବହୁତ ମିଳିବେ, କିନ୍ତୁ ତା ଭିତରେ ଆପଣଙ୍କୁ ବାଛିବାର ଅଛି ଯେ ଆପଣ କାହା କଥାରେ ଯିବେ ଏବଂ କାହା କଥାକୁ ନେଇକି ଆପଣ ଜୀବନ ଜିଇବେ। ଦେନ୍ ଆଉ ଗୋଟିଏ କାର୍ଡ଼ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ଲାଇଫ୍ ପାର୍ଟନର, ଜୀବନସାଥୀ ଯିଏ ଅଛନ୍ତି, ସେ ଆପଣଙ୍କଠୁ ବହୁତ କିଛି ଆଶା କରନ୍ତି। ଆପଣଙ୍କର ମଧ୍ୟ ବହୁତ କିଛି ଅଛି ଯାହା ତାଙ୍କୁ ଆପଣଙ୍କୁ ଦେବାର ଅଛି। ଅଥବା ଜୀବନସାଥୀଙ୍କର ମନ କଥା ବୁଝନ୍ତୁ। ଦିନଟି ଭାରି ଭଲରେ କଟିବ। କର୍ମ ଜୀବନ ଭାରି ଭଲରେ ରହିବ। ଯେଉଁ ଦିଗ ସବୁ କଲେ ସେ ଦିଗ ପ୍ରତି ଦୃଷ୍ଟିବାନ ହେବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Ace of Swords, Nine of Cups, Six of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଭୟ ଭ୍ରାନ୍ତିକୁ ଆପଣ ପାଥେୟ ନକରି ଆଗକୁ ବଢ଼ିବେ। ଇଏ ହେଲା ଆପଣଙ୍କ ପାଇଁ ଆଡ଼ଭାଇଜ୍। ଆପଣଙ୍କ ପାଇଁ ଯାହା ସୁଯୋଗ ମିଳୁଛି, ସେ ସୁଯୋଗର ଆପଣଙ୍କୁ ସଦୁପଯୋଗ କରିବାକୁ ପଡ଼ିବ। ଆଜି ଆପଣ ତରବରିଆ ନିଷ୍ପତ୍ତି ବିଲକୁଲ ବି ନେବେ ନାହିଁ। ଭାବିଚିନ୍ତି ନିଷ୍ପତ୍ତି ନେବେ। ଥରେ ନିଷ୍ପତ୍ତି ନେଇସାରିଲା ପରେ ସେ ନିଷ୍ପତ୍ତିକୁ ବିଲକୁଲ ବି ପରିବର୍ତ୍ତନ କରିବେ ନାହିଁ, କାରଣ ପରିବର୍ତ୍ତିତ ନିଷ୍ପତ୍ତି ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ସବୁଠୁ ବଡ଼ କଥା ହେଲା ଯେ ଆପଣ ଆଜି ଅତ୍ୟଧିକଠୁ ନିଜକୁ ଦୂରେଇକି ରଖିବେ। ଯାହା ଲିମିଟେସନ୍, ଯେଉଁ ଲିମିଟେସନରେ ରହିବା କଥା, ଆପଣ ନିଜକୁ ସେଇ ଲିମିଟେସନ୍ ଭିତରେ ରଖିବାକୁ ଚେଷ୍ଟା କରିବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Two of Cups, King of Cups, Three of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କର ପ୍ରିୟ ମଣିଷ ସହିତ ଆଜି ଆପଣଙ୍କର ଭେଟ ହେଇଯିବ। ଆଜିର ଦିନରେ ଆପଣ ସେଇ ମଣିଷକୁ ଦେଖିବାକୁ ପାଇବେ, ଯେଉଁ ମଣିଷକୁ ଆପଣ ବହୁତ ଦିନରୁ ଖୋଜୁଥିଲେ, ଖୋଜିବାକୁ ଚାହୁଁଥିଲେ, ଦେଖିବାକୁ ଚାହୁଁଥିଲେ। ଆଜି ନିଜର ପ୍ରିୟ ମଣିଷ ସହିତ ଭେଟ ହେବାର ବହୁତ ବେଶୀ ସମ୍ଭାବନା ଅଛି। ଆଜି ମନ କଥା ଖୋଲି କହିବାର ଗୋଟେ ସୁଯୋଗ ପାଇବେ। ଆପଣ କର୍ମକୁ ନେଇ ଭରପୁର ପ୍ରଶଂସା ଆପଣ ଶ୍ରବଣ କରିବେ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ସୁଖଦ ଶୁଭଦ ମୁହୂର୍ତ୍ତର ଅବତାରଣାର କଥା କୁହାଯାଉଛନ୍ତି। କିନ୍ତୁ ଆପଣ କୌଣସି ଗୋଟେ ରିଲେସନସିପ୍କୁ ଆଜି ଯାଏଁ ନେଗ୍ଲେକ୍ଟ କରି ଆସିଛନ୍ତି। ପ୍ରାକ୍ଟିକାଲି ସେ ଯଦି ଆପଣଙ୍କୁ ଏକ୍ସପ୍ରେସ୍ କରିପାରୁନାହାନ୍ତି, କିନ୍ତୁ ତାଙ୍କ ମନ ଭିତରେ ବହୁତ ବ୍ୟଥା ଅଛି। ତ ଆପଣ ଯେଉଁ ସମ୍ପର୍କକୁ ନେଗ୍ଲେକ୍ଟ କରୁଛନ୍ତି, ସେ ସମ୍ପର୍କକୁ ଟିକେ ଆପଣ ଦୃଷ୍ଟିଗୋଚର କରନ୍ତୁ। ତେବେ କର୍ମ ଜୀବନଠୁ ପ୍ରତ୍ୟେକ ଦିଗ ଆଜିର ଦିନରେ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, the Devil, the Chariot। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କର୍ମବୀର ହେବେ। କର୍ମ ଜୀବନରେ ଆପଣ ନିଜକୁ ବହୁତ ବେଶୀ ବଳିଷ୍ଠ ଆଉ ବରିଷ୍ଠ କରିବାର ଏକ ସୁଯୋଗ ପାଇବେ। ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ କିଛି ଲୋକ ଆପଣଙ୍କ ପଥରୋଧ କରିବାକୁ ଚାହିଁବେ। କିଛି ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ରିଲେସନସିପ୍କୁ ନେଇକରି, ଯେଉଁଠି ଆପଣଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କରାଯିବ କିଛି କାମରେ। କିନ୍ତୁ ଆପଣ ଆଜି ନଛୋଡ଼ ବନ୍ଧା ହେବେ। ସବୁଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। କିନ୍ତୁ ମନେ ରଖନ୍ତୁ, ଆଜି ଆପଣ ଏକା ଏକା ଅନୁଭବ କରିବେ, ଯେମିତି ମୋର କେହି ନାହାନ୍ତି, ମୋତେ କେହି ଫିଲ୍ କରିପାରନ୍ତିନି, ମୋ ଭାବନାକୁ କେହି ବୁଝିପାରନ୍ତିନି, ମୋତେ କେହି ଅନୁଭବ କରିପାରନ୍ତିନି, ଏମିତି କିଛି ଫିଲ୍ ହେବ। କିନ୍ତୁ ନିଜେ ଯାହା କରିପାରିବେ ସେମିତି ଡିସିସନ୍ ନିଅନ୍ତୁ। ଆଉ କାହା ବୁଦ୍ଧିରେ, ଆଉ କାହା କଥାରେ କୌଣସି ଭୁଲଭାଲ ନିଷ୍ପତ୍ତି ଯଦି ଆପଣ ଆଜିର ଦିନରେ ନେଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭୁଲ ରହିବ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Cups, Five of Wands, Six of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବାକ୍ସଂଯମ ଆଚରଣ କରିବେ। ନିଜର ମତକୁ କାହା ଉପରେ ଜବରଦସ୍ତ ବିଲକୁଲ ବି ଲଦିବେ ନାହିଁ। ନିଜକୁ ସେଫ୍ ରଖନ୍ତୁ। କୌଣସି ଓଭର କନଫିଡେଣ୍ଟଲି କୌଣସି ନିଷ୍ପତ୍ତିକୁ ଆପଣ କରନ୍ତୁ ନାହିଁ। ଆଜି ଆପଣ ପ୍ରତ୍ୟେକ କଥା ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ, ବିଶେଷ କରି ସମ୍ପର୍କମାନଙ୍କ ପ୍ରତି। କିନ୍ତୁ କର୍ମ ଜୀବନ ଏମିତିରେ ଭାରି ଭଲ ରହିବ। ନିଜ ଦ୍ରବ୍ୟମାନଙ୍କର ସୁରକ୍ଷାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କିନ୍ତୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁ ନ୍ୟୁଜ୍ର ଆପଣ ଅପେକ୍ଷା କରିଥିଲେ, ସେମିତି କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କ ଲାଇଫରେ କିଛି ଗୋଟେ ପରିବର୍ତ୍ତନର ସୂତ୍ରପାତ ହେବ। ଭଲ ଦିନଟିଏ, ଦିନଟିରେ ଏନ୍ଜୟ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Page of Swords, Eight of Swords, Eight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ନେଗେଟିଭ୍ ଥଟ୍, କିଛି ନେଗେଟିଭ୍ ଫିଲ୍ ଭିତରେ ଆପଣଙ୍କ ଦିନ ଆରମ୍ଭ ହେବ, ଦିନ ବି ସରିବ। ଆଜିର ଦିନରେ ସମ୍ପର୍କକୁ ନେଇକି ଟିକେ ଅଣଦେଖା ଆପଣଙ୍କୁ କେହି କଲା ଭଳି ଆପଣଙ୍କୁ ଅନୁଭବ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ କର୍ମ ଜୀବନରେ ସଫଳତା ପାଇବେ। ଆପଣଙ୍କୁ କର୍ମ ଜୀବନରେ ଭରପୁର ସଫଳତା ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ଦିଗ କିନ୍ତୁ ପ୍ରଭାବିତ ହେବ। ଯେତିକି ଇନକମ୍ ହେବ, ତାଠୁ ବେଶୀ ଖର୍ଚ୍ଚ ହେଇଗଲା ଭଳି ଲାଗିବ। ନିଜକୁ ଅଯଥା କାମରେ ଆପଣ ବିଜି ରଖନ୍ତୁନି। ଅଯଥା କଥାରେ ଆପଣ ବିଲକୁଲ ବି ପଇସା ଖର୍ଚ୍ଚ କରନ୍ତୁନି। ବୃଥାରେ ସମୟ ନଷ୍ଟ ନ କରି ଯେଉଁ ଲୋକଟି ଆପଣଙ୍କଠୁ ସମୟ ଚାହୁଁଛି, ସେ ଲୋକକୁ କିନ୍ତୁ କିଛି ସମୟ ଆପଣ ଦିଅନ୍ତୁ। ଅତଃ ଆପଣାର ମଣିଷକୁ ଟିକେ ସମୟ ଆଜିର ଦିନରେ ଦେବାର ଅଛି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Cups, Knight of Pentacles, King of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁଠୁ ବଡ଼ କଥା ହେଲା ଯେ ଆପଣ ଆସୁଥିବା ଚାନ୍ସକୁ କେବେ ହାତ ଛଡ଼ା କରିବେ ନାହିଁ। ଆପଣ ନିଜ ବାଉଣ୍ଡରୀ ଯେଉଁଠି ରହିବା କଥା, ଯେଉଁ ପରିଧି ଭିତରେ ଆପଣ ରହିବା କଥା, ସେ ପରିଧି ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁଠି ଆପଣଙ୍କ ପାଇଁ ଗୋଟେ ରେଖାଟି ଅଙ୍କା ଯାଇଛି ଯେ ଆପଣଙ୍କୁ ଏଇ ଜାଗାରେ ରହିବାର ଅଛି, ତ ସେମିତି ଗୋଟେ ରେଖା ଭିତରେ ଆପଣ ରୁହନ୍ତୁ। କାରଣ ଆପଣଙ୍କୁ କିଛି ଲୋକ ଇଣ୍ଟେନ୍ସନାଲି ହଇରାଣ କରିବାକୁ ଚେଷ୍ଟା କରିବେ, ସୁଯୋଗ ଖୋଜିବେ। ଆପଣ ଯେତିକି ପାରିବେ ସେତିକି କରନ୍ତୁ। ଅଯଥାରେ କାହାକୁ ଆଜି ଅର୍ଥର ଯାଚନା କରନ୍ତୁ ନାହିଁ। ଆଜି ଅର୍ଥର ଫିନାନ୍ସର ଆପଣଙ୍କୁ ଟିକେ କେୟାରଫୁଲି ଖର୍ଚ୍ଚ କରିବାକୁ ପଡ଼ିବ। ହେଲ୍ଥର ନିହାତି ଭାବେ ଆପଣ କେୟାର ନେବେ। ଆପଣଙ୍କ ଅନୁଭବକୁ କାହା ସହିତ ବାଣ୍ଟନ୍ତୁନି। ନିଜ ଅନୁଭବକୁ ନିଜେ ମନରେ ଆଣିକି ତାର ସମାଧାନ କରିବା ପାଇଁ ସୂତ୍ର ଖୋଜନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜର ଅସ୍ତିତ୍ୱକୁ ଜାହିର କରନ୍ତୁ। ନିଜର ଅସ୍ତିତ୍ୱକୁ ବିଲକୁଲ ଆପଣ ଭୁଲି ଯାଆନ୍ତୁନି। ଆଜିର ଦିନରେ ଆପଣ ଯାହା କରିପାରିବେ, ସେ କଥାକୁ ଆପଣ କରିକି ଦେଖନ୍ତୁ। କଥାରେ ନୁହେଁ, କର୍ମରେ ବା କାମରେ ଆପଣଙ୍କୁ କରିକି ଦେଖେଇବାକୁ ପଡ଼ିବ। କାରଣ କିଛି ମଣିଷ ଆପଣଙ୍କ ଅଯଥାରେ ଏମିତି କଥାରେ ଉଡ଼େଇବେ ଯେ ଆପଣ ନାଇଁ କିଛି କରିପାରିବେନି, ଆପଣ ଖାଲି କଥା କହିପାରନ୍ତି, କାମ କରିପାରନ୍ତିନି। ତ ପ୍ରତି କଥାକୁ ଆପଣ ନିହାତି ଭାବରେ କାମରେ କରିକି ଦେଖାନ୍ତୁ। ଆଜି ସମ୍ପର୍କକୁ ନେଇ ଟିକେ ଖଟକାପଣ, ନିଜ ପାର୍ଟନରଙ୍କ ସହିତ କିଛି କଥାକୁ ନେଇ କିଛି ଖରାପ ବିଚାର ବୋଧ ଆପଣଙ୍କ ମନରେ, ଆପଣଙ୍କ ଲାଇଫରେ ଆସିପାରେ। ଆପଣ ନିଜ ଲାଇଫକୁ କେତେ ବଢ଼ିଆ ସେ ଗଢ଼ିବେ, ସେ ପ୍ରତି ଯତ୍ନବାନ ହୁଅନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Wands, Ace of Wands, Three of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏମିତି ଗୋଟେ ଲାଗିବ ଯେ ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠି ସାରିବି, ଏମିତି ଗୋଟେ ପ୍ରଶ୍ନମାନଙ୍କ ଗହଳ ଭିତରେ ଆପଣ ରହିବେ ଯେ ମୋତେ କେଉଁଠୁ ଆରମ୍ଭ କରିବାର ଅଛି ଆଉ କେଉଁଠୁ ସାରିବାର ଅଛି। ଆରମ୍ଭ ଆଉ ଶେଷର ମଝାମଝି ଜୀବନର ରେଖା ଭିତରେ ଆପଣ ନିଜକୁ ଖୋଜିବାରେ ଲାଗିବେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ଭଲ ସମ୍ବାଦ ମିଳିବ, କିଛି ଭଲ କଥା ଆପଣଙ୍କ ସହିତ ନିହାତି ଭାବେ ହେବ। କିଛି ଲୋକ ଆପଣଙ୍କୁ ଡରିବେ, କିଛି ଲୋକ ଆପଣଙ୍କୁ ସମ୍ମାନ କରିବେ, କିଛି ଜାଗାରେ ଆପଣଙ୍କୁ ଭଲ ପାଇବା ମଧ୍ୟ ନିହାତି ଭାବରେ ମିଳିବ। କିନ୍ତୁ କେଉଁଠି ନା କେଉଁଠି ଆପଣ ନିଜକୁ ସଜେଇବାରେ ଟିକେ ବ୍ୟସ୍ତ ରହିବେ। ଆପଣ ଟିକେ ଅନ୍ୟମାନଙ୍କଠୁ ଭଲ ଦେଖାଯିବେ, ମୁଁ ଅନ୍ୟମାନଙ୍କଠୁ ଭଲ କରିବି, ଏମିତି ଭାବନା ମାନେ ଆପଣମାନଙ୍କ ଭିତରେ ଟିକେ ବସା ବାନ୍ଧି ପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଷ୍ଟାର, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଫ୍ରେଣ୍ଡଲି ଡେ। ଆପଣ ଭଲ ବନ୍ଧୁମାନଙ୍କ ଗହଣରେ ଆଜି ଦିନକୁ କାଟିବେ। ଆଜିର ଦିନରେ ଆପଣ କ'ଣ ଗୋଟେ ନୂଆ କାମଟା ଆରମ୍ଭ କରୁଛନ୍ତି, ଯେଉଁ କାମକୁ ବନ୍ଦ ରଖିଥିଲେ, ଆପଣ ବନ୍ଦ ରଖିବାକୁ ଚାହୁଁଥିଲେ, ବନ୍ଦ କରିବାର ଇଚ୍ଛା ଆପଣଙ୍କ ଭିତରେ ଥିଲା, ସେମିତି କ'ଣ ଗୋଟେ କାମକୁ ଆପଣ ଆଉ ଥରେ ଆରମ୍ଭ କରିବାକୁ ଚାହୁଁଛନ୍ତି।
ଆପଣ ନିଶ୍ଚିତ ଭାବରେ ନିଜର ଲାଇଫ୍ର କିଛି ଗୋଟେ ପରିବର୍ତ୍ତନର କଥା ଆଜି ଭାବୁଛନ୍ତି। ଆପଣ ଭାବୁଛନ୍ତି ଯେ ମୋତେ ଏଇଠି କରିବାର ଅଛି, ଏଇଟା ନାହିଁ, ଆଉ ଟିକେ ପରିବର୍ତ୍ତନ କରିବାର ଅଛି। କେଉଁଠି ନା କେଉଁଠି ଆଜି ଆପଣ ବଦଳିବାକୁ ଚେଷ୍ଟା କରିବେ। ଆପଣଙ୍କ ଜୀବନଶୈଳୀକୁ ବଦଳିବାର ଗୋଟେ ଚେଷ୍ଟାଟି ଆପଣଙ୍କ ଭିତରେ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଇଂଲିଶ ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି The Moon, the Hermit, Ace of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜି ସ୍ୱପ୍ନ ସରିଯିବ, ବାସ୍ତବତା ଭାରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କର ନୂତନ ସକାଳର ନୂତନ ସୂର୍ଯ୍ୟୋଦୟ ପରି ଉନ୍ମୋଚିତ ହେବ। ଆପଣଙ୍କ ଜୀବନ ଭାରି ବଢ଼ିଆ ଲାଗିବ। ଆଜି ଦିନରେ ଆପଣଙ୍କୁ ଯାହା ଆବଶ୍ୟକ ସେମିତି କିଛି କଥା ସବୁ ଆପଣ ପାଇବେ। ଆପଣଙ୍କୁ ଯିଏ ଯାହା ପ୍ରମିସ୍ କରିଥିଲା, ସେ ପ୍ରମିସ୍ ସବୁ ଆପଣଙ୍କ ଆଗରେ ଗୋଟି ଗୋଟି କରି ନିହାତି ଭାବେ ରଖିବ। ପ୍ଲିଜ୍ ଆଙ୍ଗଜାଇଟିକୁ ନିଜ ମନ ଭିତରୁ ବାହାର କରିଦିଅନ୍ତୁ। ଆପଣ ଆଜି କ୍ଲୋଜ୍ ହୁଅନ୍ତୁ, ନିଜ ମନର କଥାକୁ ସେୟାର କରନ୍ତୁ, ନିଜ କଥାରେ ଆପଣ ମତ୍ତ ରୁହନ୍ତୁ। ଆପଣ ନିଜର ଇମୋସନକୁ ସେୟାର କରନ୍ତୁ, ମନ କଥାକୁ ସେୟାର କରନ୍ତୁ। ନିହାତି ଭାବରେ ସାମ୍ନାବାଲା ମଣିଷ ଆପଣଙ୍କୁ ବୁଝିପାରିବ। ଆପଣ ଡର ଭୟକୁ ମନ ଭିତରୁ କାଢ଼ି ଦେଇକି, ଇଲ୍ୟୁଜନ୍ ଭିତରୁ ବାହାରି ଆସିକି ଆପଣ ଟ୍ରାଏ କରନ୍ତୁ କିଛି ନୂଆ କରିବା ପାଇଁ, କିଛି ନୂଆ ଜୀବନଶୈଳୀକୁ ଆରମ୍ଭ କରିବା ପାଇଁ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Pentacles, the Lovers, the High Priest। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଇଣ୍ଟେନ୍ସନାଲି, ନିହାତି ଭାବରେ ଇଣ୍ଟେନ୍ସନାଲି ଫିଲ୍ କରିବେ, କେହି ଆପଣଙ୍କୁ ଇଣ୍ଟେନ୍ସନାଲି କିଛି ଗୋଟେ କଥା ଜୋକ୍ରେ, ମଜାକରେ କହିବାକୁ ଚେଷ୍ଟା କରୁଛି। ଆଜିର ଦିନରେ ଆପଣ କିଛି ଡିଫରେଣ୍ଟ ଫିଲ୍ କରିବେ। ଆପଣଙ୍କ ଚାରିପାଖର ମଣିଷମାନଙ୍କର ବିହେଭ୍, ସେମାନଙ୍କର ଚାଲିଚଳଣି, ସେମାନଙ୍କର ଆପଣଙ୍କ ପ୍ରତି ଥିବା ମତ, ଏସବୁ ଉପରେ ଗୋଟେ ଡିଫରେଣ୍ଟ ଫିଲ୍ ଆପଣଙ୍କ ଭିତରେ ହେଇପାରେ। ଆଜିର ଦିନ ଆପଣଙ୍କୁ ଯେତିକି ଭଲ ଫଳ ଦେବ, ଯେତିକି ବଢ଼ିଆ କଥା କହିବ, ସେତିକି ଆପଣଙ୍କୁ କିଛି ନୂଆ ଅବସର ମଧ୍ୟ ଦେବ। ତ ଆଜିର ଦିନରେ ଆପଣ କିଛି ଗୋଟେ କମିଟମେଣ୍ଟ କରିପାରନ୍ତି କାହା ସହିତ ଯେ ହଁ, ମୋତେ ଏହା କରିବାର ଅଛି, ଏମିତି ଗୋଟେ ଆରମ୍ଭ କରିବାର ଅଛି, ଏମିତି ଜୀବନଶୈଳୀ ସହିତ ଜୀବନ କାଟିବାର ଅଛି। ଏମିତି ଗୋଟେ କଥା ଆପଣଙ୍କ ଭିତରେ ଆସିବ। କିଛି ନୂଆ ଆରମ୍ଭ ଆପଣ ଆଜିର ଦିନରେ କରିପାରନ୍ତି। ଆଜିର ଜୀବନଶୈଳୀ ଭାରି ବଢ଼ିଆ ଲାଗିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜି ଗୋଟେ ଛୋଟ ଉପାୟଟି ଆପଣମାନଙ୍କୁ କହୁଛି। ଏ କଥାଟିକୁ ନିହାତି ଭାବରେ ଧ୍ୟାନର ସହିତ ଆପଣ ଶୁଣନ୍ତୁ। ଆପଣ ଶୁଣିଥିବେ ଯେ କେହି ସାଧକ ଆପଣଙ୍କୁ କହିଛି ଯେ ଆପଣ ଆପଣଙ୍କ ଲାଇଫ୍ ପାର୍ଟନର ଫଟୋ ମୋତେ ଦିଅନ୍ତୁ, ମୁଁ ଏମିତି କରିଦେବି, ସେମିତି କରିଦେବି। ପ୍ରକୃତରେ ଇଏ ଗୋଟେ ମାନିଫେଷ୍ଟେସନ୍, ଗୋଟେ ବଢ଼ିଆ କଥାଟି, ଯେଉଁଟାକୁ ଆପଣମାନେ ମଧ୍ୟ କରିପାରିବେ। 40 ଡେଜ୍ର ଏ କଥା ଯଦି ଆପଣ କରୁଛନ୍ତି, ନିହାତି ଭାବରେ ଆପଣଙ୍କ ଯାହା ଇଚ୍ଛା, ଯାହା ଥିଙ୍କ କରିଛନ୍ତି, ସେ ଥିଙ୍କ ଆପଣଙ୍କର ସଫଳ ହେବ। କ'ଣ କରିବେ ନା, ଧରନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ଆଗରୁ ଯେମିତି ଭଲ ପାଉଥିଲେ, ଏବେ ଭଲ ପାଉନାହାନ୍ତି। ତାଙ୍କର ଗୋଟେ ଫଟୋ ନିଅନ୍ତୁ। ଯଦି ଉଭୟଙ୍କର କପଲ୍ ବା ଜଏଣ୍ଟ ଫଟୋ ଅଛି, ଯେଉଁଟାକୁ ଆପଣ ହସ ମୁହୂର୍ତ୍ତରେ ସେଲ୍ଫି ନେଇଛନ୍ତି, ତ ସେଲ୍ଫି ଫଟୋ ବହୁତ ବଢ଼ିଆ କାମ କରେ। ତ ଆପଣ କ'ଣ କରିବେ? ସେ ଫଟୋ ପଛପଟେ ଆପଣ ଯାହା ଯାହା କହିବାକୁ ଚାହୁଁଛନ୍ତି, ତାଙ୍କଠୁ ଯେମିତି ଯେମିତି ବିହେଭ୍ ବା ବ୍ୟବହାର ଚାହୁଁଛନ୍ତି, ତାକୁ ସେ ଫଟୋ ପଛପଟେ ଆପଣ ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷରରେ ପିଙ୍କ କଲର୍ର ପେନ୍ରେ ଲେଖିଦିଅନ୍ତୁ। ରେଡ଼୍, ବ୍ଲାକ୍ ଆପଣ ୟୁଜ୍ କରିବେନି। ଆପଣ ଆଇଦର ଗ୍ରୀନ୍ ନିଅନ୍ତୁ, ପିଙ୍କ ନିଅନ୍ତୁ। ପିଙ୍କ ଯଦି ନ ମିଳୁଛି, ଆପଣ ଗ୍ରୀନ୍ ନିଅନ୍ତୁ। ଲେଖି ସାରିଲା ପରେ ସେ ଫଟୋଟିକୁ ଆପଣ ସେଇ ବ୍ୟକ୍ତିଙ୍କର କପଡ଼ା ଭିତରେ ରଖିଦିଅନ୍ତୁ 40 ଡେ, 40 ଦିନ ପର୍ଯ୍ୟନ୍ତ। ଏବଂ ଯେଉଁ ଯେଉଁ କଥା ଆପଣ ସେ ଫଟୋରେ ଲେଖିଛନ୍ତି, ସେ କଥାକୁ ଆପଣ ଗୋଟେ କାଗଜରେ ନୋଟ୍ କରିଥିବେ। ପ୍ରତ୍ୟେକ ଦିନ 40 ଟାଇମ୍ସ, 40 ଥର ସେ କଥାଟିକୁ ଆପଣ କହିବେ ଭିତରେ ଲାଉଡ଼ଲି। ମନେ ମନେ କହୁଛନ୍ତି, କିନ୍ତୁ ଆପଣ ଇମାଜିନ୍ କରୁଛନ୍ତି ଯେ ମୁଁ ବହୁତ ବଡ଼ ପାଟିରେ ଏ କଥାକୁ ଉଚ୍ଚାରଣ କରୁଛି। ଆଫ୍ଟର 40 ଡେଜ୍ ଆପଣ ଫିଲ୍ କରନ୍ତୁ, ସେ ମଣିଷ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।